କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ପିପିଳିଆସ୍ଥ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରେ ଅର୍ଥନୀତି ବିଭାଗର ଏକ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅର୍ଥନୀତି ବିଭାଗ ପକ୍ଷରୁ ଅର୍ଥନୀତିର ବିଭିନ୍ନ କ୍ଷେତ୍ର ସମ୍ବନ୍ଧୀୟ ଆଲୋଚନାରେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାକ୍ତନ ପ୍ରାଧ୍ୟାପକ ଡକ୍ଟର ବଳରାମ ମିଶ୍ର ଓ କେନ୍ଦୁଝର ସରକାରୀ ମହିଳା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ହରେକୃଷ୍ଣ ନାୟକ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉପରୋକ୍ତ ଶିକ୍ଷକ ସମ୍ବନ୍ଧରେ ଆଲୋଚନା କରିଥିଲେ। ଉକ୍ତ ପାଠଚକ୍ରରେ କେନ୍ଦୁଝର ଜିଲ୍ଲାର 10ଟି ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ପୁରସ୍କୃତ ହୋଇଥିଲେ। ଏଥିରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକାଙ୍କ ସମେତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ।
ପିଲାମାନଙ୍କ ଭିତରେ ଅର୍ଥଶାସ୍ତ୍ର ପ୍ରତି ଗୋଟେ ଆଗ୍ରହ ସୃଷ୍ଟି କରିବା ପାଇଁ ଇଣ୍ଟର ଡିଷ୍ଟ୍ରିକ୍ଟ ଲେଭେଲରେ ଆମେ ଗୋଟେ ସେମିନାର ଆୟୋଜନ କରିଥିଲୁ ଏବଂ ଏଇ କଲେଜ ପାଇଁ ବହୁତ ଛାତ୍ରଛାତ୍ରୀ ଏ କଲେଜରେ ଯୋଗ ଦେଇଥିଲେ। ବିଭିନ୍ନ ଭଦ୍ରକ, ବାଲେଶ୍ୱରରୁ ପ୍ରଫେସରମାନଙ୍କୁ ଡକାଯାଇଥିଲା ଏବଂ ଏହା ସୁନ୍ଦର ଭାବରେ ଆୟୋଜିତ ହେଇଥିଲା। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା, ଇକୋନୋମିକ୍ସ ପ୍ରତି ଶ୍ରଦ୍ଧା କ୍ରିଏଟ୍ କରିବା ଏବଂ ପିଲାମାନେ କିଭଳି ଭାବରେ ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ପ୍ରକାଶ କରିପାରିବେ ଏବଂ ଗୋଟେ
ଆମର ଏଇଟା କେନ୍ଦୁଝର ଜିଲ୍ଲାର ମହାବିଦ୍ୟାଳୟ ସ୍ତରୀୟ ଅର୍ଥନୀତି ବିଭାଗର ବିଭିନ୍ନ କ୍ଷେତ୍ର ସମ୍ବନ୍ଧୀୟ ଆଲୋଚନା ଶୀର୍ଷକରେ ଗୋଟେ ପାଠଚକ୍ର ଆୟୋଜନ ହେଇଛି। ଏଥିରେ ପ୍ରାୟତଃ କେନ୍ଦୁଝରର 10ଟି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ତାଙ୍କର ପେପର ପ୍ରେଜେଣ୍ଟ କରିଛନ୍ତି। ଏମାନଙ୍କର ଶୈକ୍ଷିକ ବିକାଶ ସହିତ ସେମିନାରର ଆବଶ୍ୟକତା କ'ଣ ଅଛି, ସେମିନାର କଲେ ସେମାନେ କେମିତି ତାଙ୍କର ଲେଖିବା ଶୈଳୀ, କହିବା ଶୈଳୀ ଏବଂ ବାସ୍ତବରେ ସମାଜରେ ଯେଉଁ ପ୍ରକାର ଇସ୍ୟୁଜ ଅଛି, ଯେଉଁ ପ୍ରକାର ଚ୍ୟାଲେଞ୍ଜେସ୍ ଅଛି, ତାକୁ ହିଁ କେବଳ ସେମିନାର ମାଧ୍ୟମରେ ଆଡ୍ରେସ୍ କରିହେବ। I think it is the best platform to develop the intellectual, the academic aspects of the students. Definitely it is a nice program ଏବଂ ଏହା ନିଶ୍ଚିତ ଭାବେ ପିଲାମାନଙ୍କ ପାଇଁ ବହୁ ଉପାଦେୟ ହେବ ଏବଂ ଆଗାମୀ ଦିନରେ ଏଟା ଯଦି ସରକାରଙ୍କ ମାଧ୍ୟମରେ ଏହି ପ୍ରକାର ଇଣ୍ଟର କଲେଜ ସେମିନାର କରା
ଘଟଗାଁରୁ ବିପିନ ବିହାରୀ ମହନ୍ତଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।